दैवी सम्पद्विमोक्षाय ନିବନ୍ଧାୟାସୁରୀ ମତା ମା ଶୁଚଃ ସମ୍ପଦं ଦୈବୀम् ଅଭିଜାତୋऽସि ପାଣ୍ଡବ। ବନ୍ଧୁଗଣ, ଦୁଇ ପ୍ରକାରର ପ୍ରକୃତି ବିଷୟରେ ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ଉଭୟର ପରିଣାମ ସମ୍ବନ୍ଧରେ ସୂଚନା ଦେଉଛନ୍ତି। ସେ କହୁଛନ୍ତି ଯେ ଆସୁରିକ ପ୍ରବୃତ୍ତି ବ୍ୟକ୍ତିକୁ ଜନ୍ମ ଓ ମୃତ୍ୟୁର ସଂସାରରେ ବନ୍ଦୀ କରିଦିଏ ଏବଂ ଅନ୍ୟ ପକ୍ଷରେ ସାଧୁ ସ୍ୱଭାବ ମାୟାର ଶୃଙ୍ଖଳାକୁ ଛିନ୍ନ କରି ମୋକ୍ଷ ପ୍ରାପ୍ତ କରିଥାଏ। ଆଧ୍ୟାତ୍ମିକ ପଥକୁ ସଫଳତାର ସହ ଅତିକ୍ରମ କରିବା ଏବଂ ଅନ୍ତ ପର୍ଯ୍ୟନ୍ତ ଅନୁସରଣ କରିବା ପାଇଁ ସାଧକ ଅନେକ ବିଷୟ ପ୍ରତି ସତର୍କ ରହିବା ଉଚିତ। ବ୍ୟକ୍ତିତ୍ୱରେ ଅହଙ୍କାର, କପଟ ଆଦି ଆସୁରିକ ଗୁଣ ମଧ୍ୟରୁ କୌଣସି ଗୋଟିଏ ବି ଗୁଣ ରହିଲେ ତାହା ପତନର କାରଣ ହୋଇପାରେ। ତା ସହିତ ଦିବ୍ୟ ଗୁଣର ବିକାଶ ମଧ୍ୟ ଆବଶ୍ୟକ, କାରଣ ସଦ୍ଗୁଣ ବିନା ଆମର ଆଧ୍ୟାତ୍ମିକ ପ୍ରଗତି ସମ୍ଭବ ନୁହେଁ। ଉଦାହରଣତଃ, ଯଦି ଆମଠାରେ ସହନଶୀଳତା ନଥାଏ, ତେବେ ଯାତ୍ରା କଷ୍ଟକର ହେଲେ ଆମେ ତାକୁ ପରିତ୍ୟାଗ କରିଦେଉ। ସେହିପରି କ୍ଷମାଶୀଳତା ନଥିଲେ ଆମ ମନ ଦ୍ୱେଷପୂର୍ଣ୍ଣ ରହି ଭଗବାନଙ୍କଠାରେ ନିମଗ୍ନ ହେବାର କ୍ଷମତା ହରାଇଥାଏ। କିନ୍ତୁ ଆମେ ଯଦି ନିଜ ବ୍ୟକ୍ତିତ୍ୱରେ ଶ୍ରୀକୃଷ୍ଣ କହିବା ଅନୁସାରେ ସଦ୍ଗୁଣକୁ ବିକଶିତ କରିବା, ତେବେ ଆଧ୍ୟାତ୍ମିକ ମାର୍ଗରେ ଦ୍ରୁତ ଗତିରେ ଆମେ ଅଗ୍ରସର କରି ସମସ୍ତ ବାଧାକୁ ଅକ୍ଳେଶରେ ଅତିକ୍ରମ କରିପାରିବା। ଅତଏବ ସଦ୍ଗୁଣର ବିକାଶ ଏବଂ ମନ୍ଦ ଗୁଣର ପରିତ୍ୟାଗ ଆଧ୍ୟାତ୍ମିକ ସାଧନାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଏ ଦିଗରେ ବ୍ୟକ୍ତିଗତ ଡାଏରୀ ଲେଖିବା ଏକ କୌଶଳ ସିଦ୍ଧ ହୋଇଥାଏ। ଅନେକ ସଫଳ ବ୍ୟକ୍ତି ତାଙ୍କର ଆତ୍ମକଥାକୁ ଲିପିବଦ୍ଧ କରିଥାନ୍ତି, ଯାହା ସେମାନଙ୍କର ସଫଳତା ନିମନ୍ତେ ସଦ୍ଗୁଣର ବିକାଶ ପାଇଁ କାର୍ଯ୍ୟ କରିଥାଏ। ମହାତ୍ମା ଗାନ୍ଧୀ ଏବଂ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଉଭୟ ଏହି କୌଶଳ ଏବଂ ଡାଏରୀ ଲେଖିବା ପଦ୍ଧତି ଅନୁସରଣ କରି ନିଜ ବିଷୟ ତାଙ୍କ ଆତ୍ମକଥାରେ ଉଲ୍ଲେଖ କରିଛନ୍ତି। କେହି କେହି କହିପାରନ୍ତି, ଆମେ ଯଦି ଭଗବାନଙ୍କର ଭକ୍ତି କରିବା, ତେବେ ଉଭୟ କ୍ରମେ ଶ୍ରୀକୃଷ୍ଣଙ୍କ ଦ୍ୱାରା ବର୍ଣ୍ଣିତ ସମସ୍ତ ସଦ୍ଗୁଣ ଆମଠାରେ ସ୍ୱାଭାବିକ ଭାବରେ ବିକଶିତ ହେବ। ବାସ୍ତବରେ ଏହା ସତ୍ୟ ଅଟେ ବନ୍ଧୁଗଣ, କିନ୍ତୁ ପ୍ରାରମ୍ଭରୁ ଯେଉଁ ସବୁ ନକାରାତ୍ମକ ସ୍ୱଭାବ ଆମ ଭକ୍ତି ପଥରେ ବାଧା ସୃଷ୍ଟି କରିବାର ସମ୍ଭାବନା ଥାଏ, ସେଗୁଡ଼ିକ ଦୂର ନ କରି ପୂର୍ଣ୍ଣତଃ ଭକ୍ତି ପଥରେ ଅଗ୍ରସର ହେବା ଅସମ୍ଭବ ଅଟେ। ଅଧିକାଂଶ ବ୍ୟକ୍ତି ଅଭ୍ୟାସ ଦ୍ୱାରା ଧୀରେ ଧୀରେ ଭକ୍ତି ବୃଦ୍ଧି କରିଥାନ୍ତି ଏବଂ ସଦ୍ଗୁଣର ବିକାଶ ଏବଂ ଆସୁରିକ ଗୁଣର ତ୍ୟାଗ ଦ୍ୱାରା ଅଭ୍ୟାସରେ ସଫଳତା ପ୍ରାପ୍ତ ହୋଇଥାନ୍ତି। ତେଣୁ ଭକ୍ତି କରିବା ସଙ୍ଗେ ସଙ୍ଗେ ନିଜ ବ୍ୟକ୍ତିତ୍ୱରେ ଶ୍ରୀକୃଷ୍ଣ ଏହି ଅଧ୍ୟାୟରେ ସୂଚିତ କରିଥିବା ସଦ୍ଗୁଣର ବିକାଶ ଏବଂ ଆସୁରିକ ଗୁଣର ପରିତ୍ୟାଗ କରିବା ଦିଗରେ ପ୍ରଯତ୍ନ କରିବା ଆବଶ୍ୟକ। ଶିକ୍ଷା: ଦିବ୍ୟ ଗୁଣ ମୁକ୍ତି ପ୍ରଦାନ କରୁଥିଲା ବେଳେ ଆସୁରିକ ଗୁଣଗୁଡ଼ିକ ବନ୍ଧନର ଏକ କ୍ରମାଗତ ଭାଗ୍ୟର କାରଣ ହୋଇଥାନ୍ତି। ହେ ଅର୍ଜୁନ, ଦୁଃଖ କର ନାହିଁ। ତୁମେ ଧାର୍ମିକ ଗୁଣଯୁକ୍ତ ହୋଇ ଜନ୍ମ ଗ୍ରହଣ କରିଛ। The divine qualities lead to liberation, while the demoniac qualities are the cause for a continuing destiny of bondage. Grieve not, O Arjuna, as you were born with saintly virtues. Hare Krishna.